ଆଜି ସଜବାଜ ହେଇ ମୁଁ କୁଆଡ଼େ ବାହାରିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ, ସେଥିଲାଗି ଆମେ ପାଖରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରକୁ ପଳେଇ ଯାଇଥିଲୁ। ସେଠି ପହଞ୍ଚିଲା ପରେ ଭୋଗରାଗ କିଣି ଆମେ ତଳକୁ ପଳେଇଥିଲୁ, କାହିଁକି ନା ଘଞ୍ଚ ଜଙ୍ଗଲ ମଝିରେ ପାହାଡ଼ ଭିତରେ ମାଆଙ୍କ ସ୍ଥାନ। ସେଠି ଯିବା ପାଇଁ ରାସ୍ତା ତଳକୁ ଟିକେ କ୍ରିଟିକାଲ୍ ଥିଲା। ତା'ର ଯିବା ରାସ୍ତା ଆଉ ଆସିବା ରାସ୍ତା ଅଲଗା ଥିଲା। ଯେମିତି ବି ହଉ ମାଆଙ୍କୁ ସ୍ମରଣ କରି ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ। ମାଆଙ୍କ ପାଖରେ ଦୀପଟିଏ ଜାଳି ପୂଜାର୍ଚ୍ଚନା କରି ଏତିକି ମିନତି କରିଥିଲୁ ଯେ ସବୁ ବିପଦ ଆପଦରୁ ଯେମିତି ଆମ ସମ୍ପର୍କକୁ ରକ୍ଷା କରିଥାନ୍ତୁ। ଆଜିକି ଆମ ବାହାଘରକୁ 14 ବର୍ଷ ପୁରିଲା। ଆଉ ସବୁ ବର୍ଷ ମୁଁ ମାଆଙ୍କ ପାଖକୁ ଯାଏ ଆଉ ଏତିକି ହିଁ ମିନତି କରିଥାଏ। ଭିତରଟା ତ କେତେ ଅନ୍ଧାର ଆପଣମାନେ ଦେଖିପାରୁଥିବେ। ଫେସ୍ ଗୁଡ଼ାକ ବି ଭଲ ଆସେନି, ଆସୁନଥିଲା। ଭିଡ଼ ବି ବହୁତ ଥିଲା। ତା ମଧ୍ୟରେ ମଧ୍ୟ ଆମେ ମାଆଙ୍କୁ ଦର୍ଶନ କରିକିରି ଆସିଥିଲୁ। ଆଉ ଆସିବା ରାସ୍ତା ତ ଯିବା ରାସ୍ତାଠୁ ଅଧିକ କ୍ରିଟିକାଲ୍ ଥିଲା। ଆସିକି ଆମେ ପୁରା ହାଲିଆ ହେଇକି ଉପରେ ବସି ପଡ଼ିଥିଲୁ, କିନ୍ତୁ ମୋ ଝିଅକୁ ବିଲକୁଲ ହାଲିଆ ଲାଗୁନଥିଲା, ସେ ଟିକେ ବି ଟାୟାର୍ଡ଼ ହେଇନଥିଲା। ଆଉ ମାଆଙ୍କର ପ୍ରସାଦ ସେବନର ବି ସୁବିଧା ଥିଲା, ମାଆଙ୍କ ପ୍ରସାଦ ସେବନ ବି କରିଥିଲୁ। ମାଆଙ୍କ ପ୍ରସାଦ ସେବନ ସାରି ମାଆଙ୍କଠୁ ବିଦାୟ ନେଇ ଘରକୁ ଆସିଥିଲୁ। ରହୁଛି, ଜୟ ଜଗନ୍ନାଥ।